ଦେହରେ ଚାଷୀର ପୋଷାକ, ହାତରେ ହଳ ଲଙ୍ଗଳ ସାଙ୍ଗକୁ ଧାନ ବିହନ। ସରକାରୀ ବିହନ ଫାର୍ମରେ ଚାଲିଛି ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ। ଆଉ ଚାଷୀ ବେଶରେ ସଜ୍ଜିତ ହୋଇ ଅଖିମୁଠି ବାହୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଓ ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। କ୍ଷେତରେ ବିହନ ବୁଣି ହଳ କଲେ। ଏ ବର୍ଷ ଭଲ ଅମଳ ହେଉ ବୋଲି କାମନା ମଧ୍ୟ କଲେ। ଆଉ ଚାଷରେ ରାସାୟନିକ ସାର, କୀଟନାଶକ ବ୍ୟବହାର ବଦଳରେ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀଙ୍କୁ ଆହ୍ୱାନ କଲେ।
ଆଜି ଅକ୍ଷୟ ତୃତୀୟା। ଆମର ପ୍ରାଚୀନ କାଳରୁ ଆମ ଋଷିମାନେ ବର୍ଷ ସାରାର ଚାଷର ବିଭିନ୍ନ କାମ ପାଇଁ ନିର୍ଦ୍ଦିଷ୍ଟ ତିଥି ସ୍ଥିର କରିଥିଲେ। ତାର ବୈଜ୍ଞାନିକ କାରଣ ଥିଲା, ଏଇ ତିଥିରେ ଚାଷ କଲେ ଚାଷ ଭଲ ହୁଏ। କେବେ ଗୋବର ଖତ କୁଣ୍ଡ ପ୍ରସ୍ତୁତ ହେବ, କେବେ ଭୂମି ହଳ ହେବ, କେବେ ଧାନ ବୁଣାଯିବ, ଆର ସବୁ ସେମାନେ ତିଥି ସ୍ଥିର କରିଥିଲେ। ଆମେ ଏଇ ଚକ୍ରକୁ ମାନିଲୁ ନାହିଁ। ଦ୍ୱିତୀୟ କଥା ହେଲା, ଭୂମିକୁ ବିଷମୁକ୍ତ କରିବା ପାଇଁ ଆଜି ସବୁଠୁ ବଡ଼ ଆନ୍ଦୋଳନ ଦରକାର। ଆଜି ଆମେ ଅଧିକ ଉତ୍ପାଦନ ଲୋଭରେ ବିଭିନ୍ନ ଭୟାନକ ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ କରିବା କାରଣରୁ ମାଟି ଧୀରେ ଧୀରେ ବନ୍ଧ୍ୟା ହେବାକୁ ଯାଉଛି। ଆଉ ମାଟିରୁ ଉତ୍ପନ୍ନ ହେଉଥିବା ସମସ୍ତ ଜିନିଷ ବିଷାକ୍ତ ହେଇଯାଉଛି। ଖାଦ୍ୟ, ଶସ୍ୟ, ଫଳ, ପନିପରିବା ସବୁ ବିଷାକ୍ତ। ଫଳରେ ମାଆର କ୍ଷୀର ମଧ୍ୟ ବିଷାକ୍ତ ହେଇଯାଉଛି। ତେଣୁ ଯାବତୀୟ ରୋଗ ପିଲାଦିନରୁ ହେଉଛି। ଜଣ୍ଡିସ୍, କ୍ୟାନ୍ସର, ଅଲସର ମା ପେଟରୁ ପିଲାଙ୍କୁ ହେଉଛି। ତେଣୁ ଆମ ସମସ୍ତ ଏଥିପ୍ରତି ସାବଧାନ ହେବାକୁ ପଡ଼ିବ। ପ୍ରକୃତି ମାତା ସବୁ ଦେବା ପାଇଁ ପ୍ରସ୍ତୁତ ମନୁଷ୍ୟର ଆବଶ୍ୟକତା ପାଇଁ, ମନୁଷ୍ୟର ଲୋଭକୁ ସନ୍ତୁଷ୍ଟ କରିବା ପାଇଁ ତା ପାଖରେ ନାହିଁ। ସେଥିପାଇଁ ଆମକୁ ପ୍ରକୃତିକୁ ସମ୍ପୋଷଣ, ସମ୍ବର୍ଦ୍ଧନ କରିବାକୁ ପଡ଼ିବ, ତାର ଉତ୍ପାଦକତା, ତାର ଗୁଣବତ୍ତା ବଢ଼ାଇବାକୁ ପଡ଼ିବ।
ନିଶ୍ଚିତ ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ସମସ୍ତ ଚାଷୀମାନେ ଚାଷ କାମ ଆରମ୍ଭ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ମତ ରଥ କାମ ଆରମ୍ଭ ହୋଇଥାଏ। ଘର ବି ମଧ୍ୟ ଲୋକ ଶୁଭ ଦେଇଥାନ୍ତି। ଆଗେ ଆଜି ସବୁଠୁ ଗୋଟେ ବଡ଼ ପବିତ୍ର ଦିନ। ମୁଁ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରିମି, ଏଇ ଚାଷୀକୂଳମାନଙ୍କୁ ଭଲ ରଖନ୍ତୁ, ଚାଷ ଭଲ ହେଉ। ଆଉ ଆଶା କରିମି ସବୁ ଚାଷୀ ଭାଇଙ୍କ ଠାରୁ, ଆପଣଙ୍କ ମାଧ୍ୟମରେ ସମସ୍ତେ ଆମେ କେମିକାଲଠୁ ଦୂରରେ ରହିକି ଚାଷ କରିବାର ଆବଶ୍ୟକତା। ଯେତେବେଳେ ଦେଖିବେ ଜଣେ ପନିପରିବା ବିକିତେ ଆସୁଥିବା ଲୋକଟେ କହୁଛି, ମୋର ଏଇଟା ବିନା ସାର ହେଇଛି, ସେ ପନିପରିବା ମଧ୍ୟ ମିଠା ଲାଗେ। ଯେଉଁ ଭାତଟା ଖାଉଛେ, ଯେଉଁ ଚାଉଳଟା ଆମଦାନୀ ହେଉଛି, ଚାଉଳଟା ଯଦି ଖତର ହେଇଥିବ, ସାର ନ ଦେଇକି, କେମିକାଲ ନ ଦେଇକି କରାହେଇଥିବ, ସେ ଭାତଟି ବି ମଧ୍ୟ ସ୍ୱାଦ ଲାଗିଥାଏ। ମୁଁ ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇ କୂଳଙ୍କୁ ମୁଁ ଅନୁରୋଧ କରିମି, ମୁଁ ଆପତ୍ତି କରିମି, ସେମାନେ ଯେମିତି କେମିକାଲଠୁ ଦୂର ରହିବା। କାରଣ ଆମକୁ ଆଜିକା ଦିନରେ କ୍ୟାନ୍ସର ସଂଖ୍ୟା ଅଧିକ ବଢ଼ି ମାତ୍ରା ବଢ଼ିଲାଣି। ଯେତେ ଶୀଘ୍ର ଆମେ ଚାଷ କରିବା, କେମିକାଲଠୁ ଦୂର ରହିବା, ଆମଦାନୀ କମ୍ ହେଲେ ମଧ୍ୟ ଆମେ ସମସ୍ତେ ଆରୋଗ୍ୟ ରହିବା, ଏତିକି ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି।